Hello, welcome to my channel Sasmita Sweet Home. ଆଉ ବହୁତ ଦିନ ପରେ ଆଜି ଗୋଟେ ରିଭ୍ୟୁ ବ୍ଲଗ୍ ବନଉଛି, ଭିଡ଼ିଓ ବନଉଛି। ଆଉ ଏଇଟା ମୁଁ କେବେଠୁ ଭାବୁଛି ବନେଇବାକୁ, ଆଉ ମୁଁ ତ ମାନେ ଟାଇମ୍ର ଅଭାବ ଯୋଗୁଁ ବନେଇ ପାରୁନଥିଲି। ତ ସମସ୍ତଙ୍କୁ ଫାଷ୍ଟ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏଇଟା ହେଉଛି କିଛିଟା ଜିନିଷ ମୁଁ ମେସୋରୁ ପରଚେଜ୍ କରିଥିଲି ଏଇ 1 ମନ୍ଥ ଭିତରେ। ଏବେ ରିସେଣ୍ଟଲି କିଛି ଜିନିଷ ଆସିଛି, ଆଉ ଗୋଟେ ଏଥିରୁ ମିନ୍ତ୍ରାର ବି ଗୋଟେ ଅଛି, ଆଉ ମେସୋରୁ କିଛିଟା ଜିନିଷ ଅଛି। ଆଉ କିଛି ଜିନିଷ ମୁଁ ଦେଇ ସାରିଲିଣି ଯାହାମାନଙ୍କ ପାଇଁ ଅର୍ଡ଼ର କରିଥିଲି। ଆଉ ପୂର୍ବରୁ ଚାହୁଁଥିଲି ଗୋଟେ ଭିଡ଼ିଓ ବନେଇବା ପାଇଁ, ବଟ୍ ମୋତେ ସମୟ ହେଉନଥିଲା। ଆଜି ବହୁତ ଦିନ ପରେ ଭାବିଛି ବନେଇବି, ତ ଆଜି ହିଁ ବନେଇକି ଏଇ ଭିଡ଼ିଓଟା ଆଜି ହିଁ ଛାଡ଼ିବି ବୋଲି ଭାବିଛି। ତ ସେ ସକାଳୁ ସକାଳୁ ରେଡ଼ି ହେଇକି ତ ଆଉ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଏଇ ଶାଢ଼ୀଟା। ଏଇଟା ମୁଁ ମିନ୍ତ୍ରାରୁ ଅର୍ଡ଼ର, ସରି, ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ମୋ ଆନିଭର୍ସରୀରେ ଏଇଟା ଅର୍ଡ଼ର କରିଥିଲି, କିନ୍ତୁ ଆନିଭର୍ସରୀରେ ଯେହେତୁ ଅଲରେଡ଼ି ଗୋଟେ ଡ୍ରେସ୍ ମୁଁ ଆଣିଥିଲି ଅଫଲାଇନ୍ରୁ, ଆଉ ଗୋଟେ ପିଙ୍କି ମୋତେ ଗିଫ୍ଟ କରିଥିଲା, ତ ମୋତେ ଏଇଟା ପିନ୍ଧିବା ପାଇଁ ସମୟ ହିଁ ମିଳିଲାନି। ତ ଏଇଟା ରେଡ଼ିମେଡ଼ ବ୍ଲାଉଜ୍ ସହିତ ଆସିଥିଲା, ଏମିତି ସ୍ଲିଭଲେସ୍ ବାଲା, ଆଉ ଏହାର ହାତ ଏମିତି ଦେଇଥିଲା। ତ ମୁଁ ଏଇ ବ୍ଲାଉଜ୍ର କପଡ଼ାରୁ ଏଇ ହାତରେ ଏମିତି ଡିଜାଇନ୍, ଆଉ ଏଇ ବ୍ୟାକ୍ ସାଇଡ଼୍ରେ ଯେହେତୁ ଏଇଟା ଟିକେ ବହୁତ ଡିପ୍ ନେକ୍ ଅଛି, ତ ସେଇଥିପାଇଁକା ମୁଁ ଏଇ ବ୍ୟାକ୍ ସାଇଡ଼୍ରେ ଏମିତି ଡିଜାଇନଟା ନିଜେ ହିଁ ବନେଇଛି ଟେଲର ପାଖରେ ନେଇକି। ଆଉ ସେ 100 ଟଙ୍କା ନେଲା ମୋଠୁ ଏଇଟା ବନେଇବା ପାଇଁ। ଆଉ ଏଇଟା ଫ୍ରି ସାଇଜ୍ରେ ଆସୁଛି। ତ ମୋର ସାଇଜ୍ ହେଉଛି 32 ସାଇଜ୍, ଆଉ ବ୍ଲାଉଜ୍ ମୁଁ 32 ପିନ୍ଧେ। ଆଉ ଯଦି 34 ଉପରକୁ ବ୍ଲାଉଜ୍ ଯେଉଁମାନେ ପିନ୍ଧୁଛନ୍ତି ସେମାନଙ୍କୁ ଏ ବ୍ଲାଉଜ୍ ହେବନି, କାରଣ ୟା ଭିତରେ ଏତିକି ହିଁ କପଡ଼ା ସେମାନେ ଦେଇଛନ୍ତି, ଯେତିକି ମାନେ ବେଶୀ ମୋଟା ଲୋକଟା ୟୁଜ୍ କରିପାରିବେ ନାହିଁ। ଏଇଟା ରେଡ଼ିମେଡ଼ ବ୍ଲାଉଜ୍ ଏଥିରେ ଆସିଥିଲା ମେସୋର। ତ ଏଇଟା ହେଉଛି ସେଇ ଶାଢ଼ୀ। ଏଇଟା ହେଉଛି ଏବେ ଟ୍ରେଣ୍ଡରେ ଅଛି, କ୍ରସ୍ କପଡ଼ାକୁ କହୁଛନ୍ତି। ତ ମୁଁ ଏଥିରେ ଫଲ୍ କିଛି ଲଗେଇନି, କାରଣ ଆଗ ପଛ ସବୁ ହିଁ ସମାନ, ମାନେ ସରି, ତାର ପଲ୍ଲୁ ଆଉ ଇଏ ସବୁ ସମାନ ଅଛି। ତ ସେଥିପାଇଁକା ମୁଁ କିଛି ଆଉ ଏଥିରେ କିଛି ଲଗେଇନି, ମାନେ କ'ଣ କୁହନ୍ତି, ଫଲ୍ ଲଗେଇନି, ଜଷ୍ଟ ଖାଲି ଇଏ କରିଦେଇଛି। ଏ ଶାଢ଼ୀଟା ଏପର୍ଯ୍ୟନ୍ତ ପିନ୍ଧା ବି ହେଇନି। Let's C କି କେଉଁ ଅକେଜନ୍ରେ ଏଇଟା ମୁଁ ପିନ୍ଧିବି। ଆଉ ତ ଏଇଟା ବଢ଼ିଆ, ବହୁତ ହି ସଫ୍ଟ। ଆର ପ୍ରାଇସ୍ ହେଉଛି 840 ପାଖାପାଖି ଆର ପ୍ରାଇସ୍ ରହିଛି ଏ ଶାଢ଼ୀର। କ୍ରସ୍ କପଡ଼ା, ଏମିତି ଟାଣିଲେ ଏମିତି ଏମିତି ହେବ, ଜାଣିପାରୁନି ଭିତରେ କେମିତି ଦେଖାଯାଉଥିବ। ତ ଶାଢ଼ୀର ଲେନ୍ଥ ବି ବହୁତ ଭଲ ଥିଲା। ମାନେ ଏଇ ଶାଢ଼ୀରୁ ମୁଁ ଲେନ୍ଥ ମାନେ କପଡ଼ା କାଟିକି ଏଇ ସାଇଡ଼୍ରୁ ଏତିକି ଏତିକି କପଡ଼ା କାଟିକି ଏଇ ବ୍ଲାଉଜରେ ଲଗେଇକି ଏମିତି ଡିଜାଇନ୍ ବନେଇ ଦେଇଛି। ଯେହେତୁ ସ୍ଲିଭଲେସ୍ ମୁଁ ଏତେ ପିନ୍ଧେନି, ତ ଏତିକି ଏତିକି ହାତ ଲଗେଇ ଦେଇଥିଲି। ଭାବିଥିଲି ସ୍ଲିଭଲେସ୍ ପିନ୍ଧିଥିଲେ ହେଇଥାନ୍ତା, ବଟ୍ ଲଗେଇଦେଲି ହାତ ଆଉ ଏମିତି ଡିଜାଇନରେ। ଆଉ ଏଇଟା ଗୋଟେ ଶାଢ଼ୀ ଗଲା, ମୁଁ ସବୁ ସଜାଡ଼ି ପଛରେ। ଆଉ ଗୋଟେ ଦେଖିବି ୟା ପରେ ଏଇ କୁର୍ତ୍ତି। ଆକ୍ଚୁଆଲି ଏଇ କୁର୍ତ୍ତି ଆମର ଆସିଛି, ଆମର ଯେଉଁ ଗ୍ରୁପ୍ ଚାଲିଛି ଆମର UGM, ସରି, ଫ୍ରେଣ୍ଡସ୍ ଫର୍ ଏଭର ଆମ ଗ୍ରୁପ୍ ନା। ଆମେ ଯେଉଁ ୟୁଜିଏମ୍ରେ ପଢ଼ୁଥିଲୁ 1 to 7 ସାଙ୍ଗମାନେ, ଯେଉଁ ଆମର ଅଲରେଡ଼ି 2-3ଟା ବ୍ଲଗ୍ ଆପଣ ଦେଖିଥିବେ ଗେଟ୍ ଟୁଗେଦରର। ଆଉ ଗୋଟେ ବଢ଼ିଆ ବ୍ଲଗ୍ ଥିଲା, ଯେଉଁଟାକି ମୋର ସେ ଭିଡ଼ିଓ ସବୁ ଖରାପ ହେଇଗଲା, ମୁଁ ସେଇଟା ଅପଲୋଡ଼ କରିପାରିଲିନି। ସରିତା ଘରକୁ ଯାଇଥିଲୁ, ସେ ରହେ କସ୍ମୋପଲିଟାନରେ ସେ ରହେ। ତ ସଦାବେଳେ ଆମର କିଛି ନା କିଛି ଥିମ୍ ହୁଏ। ତ ମୋ ଘରେ ଥିଲା ରେଡ୍ ଥିମ୍, ସମସ୍ତେ ରେଡ୍ ଆମେ ପିନ୍ଧିଥିଲୁ। ନେକ୍ସଟ ରୋଜିର ଆନିଭର୍ସରୀ ଦେଇଥିଲା ଟ୍ରିଟ୍ ଥିମ୍ ଏକାମ୍ର ହାଟରେ, ସେଇଟା ମୁଁ ଏପର୍ଯ୍ୟନ୍ତ ଅପଲୋଡ଼ କରିନି। ସେ ବ୍ଲଗ୍ଟା ମେ ବି ଆଜି ଅପଲୋଡ଼ କରିଦେଇପାରେ ସେଇଟା। ତ ସେଟାରେ ସମସ୍ତେ ବ୍ଲୁ ଥିମ୍ ଥିଲା ଆମର। ତ ଏବେ ଯେଉଁ ନେକ୍ସଟ ଯେଉଁ ଅଛି ଆମର, ଏଇଟା ମୁଁ ରିଭିଲ୍ କରିଦେଉଛି ଆମର କ'ଣ ଥିମ୍ ଅଛି ଆକ୍ଚୁଆଲି, କାରଣ ଏଇ ଡ୍ରେସ୍ର ରିଭ୍ୟୁ ମୁଁ ଦେଉଛି। ତ ଏଇଟା ଜ୍ୟୋତିର ଆନିଭର୍ସରୀ ଅଛି କଟକରେ, ତ ସେବେ ଆମେ ପିନ୍ଧିକି ଯିବା ପାଇଁ ଆମର ଏଇଟା ଥିମ୍ ଅଛି। ତ ଚିକନକାରୀର ଏଇ କୁର୍ତ୍ତି ଏଇଟା ସବୁ ଆମେ ଅର୍ଡ଼ର କରିଛୁ। ଏହାର ପ୍ରାଇସ୍ ହେଉଛି 469 କି 479 ଏମିତି କ'ଣ ପ୍ରାଇସ୍ ଅଛି ମେସୋରୁ। ଆଉ ଆର ଭିତରେ ଇନର୍ ବି ଏମିତି ଦେଇଛି, ଏଇଟା ଇନର୍ ଦେଇଛି। ଆଉ ବହୁତ ହି ବଢ଼ିଆ, ମୁଁ ରେକମେଣ୍ଡ କରେ, ଯେଉଁମାନେ ଚାହୁଁଛନ୍ତି କିଣିବା ପାଇଁ ନିହାତି କିଣିପାରିବେ, ବହୁତ ହି ବଢ଼ିଆ। ଆଉ ସାଇଜ୍ ୱାଇଜ୍ ଏଇଟା ହେଉଛି ମିଡ଼ିୟମ୍, ଏଇଟା ମିଡ଼ିୟମ୍ ସାଇଜ୍, ମାନେ ମୋ ସାଇଜ୍ଟା। ଆର ମିଡ଼ିୟମ୍ ଗୋଟେ, ଏଇଟା ଗୋଟେ କଲର୍ ଆର ଆସିଛି, ଆଉ ଗୋଟେ କଲର୍ ବି ଆସିଛି। ଏଇଟା ଗୋଟେ ସାଙ୍ଗର ଅଲରେଡ଼ି ଅର୍ଡ଼ର ହେଇଥିଲା, ସବୁ ଆସିଯାଇଛି। ମୋର ତ ଏମିତି ଅଛି ତ ମୁଁ ଅର୍ଡ଼ର କରିନି। ଆଉ ଅଞ୍ଜଳିର ରୋଜିର ମୁଁ ନେଇକି ତାଙ୍କୁ କାଲି ଦେଇଦେଇ ଆସିଲି। ଗୋଟେ ଅଞ୍ଜଳିର ହେଉଛି ଅରେଞ୍ଜ କଲର୍, ରୋଜିର ବ୍ଲୁ କଲର୍, ବଢ଼ିଆ ବଢ଼ିଆ କଲର୍ ଥିଲା ଦୁଇଟା ଯାକ। ଆଉ ଏଇଟା ହେଉଛି ଗୋଟେ ସାଙ୍ଗର। ତ ବଢ଼ିଆ ବଢ଼ିଆ କଲର୍ ଆଉ କାମ ବି ବହୁତ ବଢ଼ିଆ ହେଇଛି। ଆଉ ନିହାତି ମୁଁ ରେକମେଣ୍ଡ କରିବି, ଆପଣ କିଣିପାରିବେ, କିଛି ଖରାପ ନାହିଁ। 470 80 ଟଙ୍କାରେ ଏହା ସହିତ ଆପଣଙ୍କୁ ସେ ଇନର୍ ବି ଦେଉଛନ୍ତି। ତ ଏଇଟା ହେଲା ଦୁଇଟା। ଆଉ ଗୋଟେ ମୋର ଶାଢ଼ୀ ଅର୍ଡ଼ର ହେଇଛି, ଆହୁରି ବି ଗୋଟେ ଶାଢ଼ୀ ଗୋଟେ କୁର୍ତ୍ତି ଆସିବ ୟା ପରେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି।
ତ ଏଇଟା ଗୋଟେ ଭେଲଭେଟ୍ ଶାଢ଼ୀ ଟ୍ରେଣ୍ଡରେ ଅଛି। ଏଇଟା ଆମର ସାବିତ୍ରୀ ପାଇଁ ଆମେ କିଣିଛୁ ତିନି ଯା, ମାନେ ମୋ ଯା ପିଙ୍କି ଆଉ ମୋ ବଡ଼ ନାନୀ ମୁଁ ମିଶିକି। ତ ଆମର କଲର୍ ଉପରେ ମାରପିଟ ହେଇଗଲୁ। ତ ମୁଁ ଏଇ କଲର୍ଟା ବାଛିଲି, ବ୍ଲୁ ଗ୍ରୀନ୍ କଲର୍ଟା ମୋ ପାଇଁ। ଏଇଟା ତା ବ୍ଲାଉଜ୍ ପିସ୍। ତ ବ୍ଲାଉଜ୍ ପିସ୍ରେ ଏମିତି ଏମ୍ବ୍ରଏଡରୀ କାମ ହେଇଛି, ଚୁମକି ଲାଗିଛି। ଏମ୍ବ୍ରଏଡରୀର ସୂତାଟା ବହୁତ ହି ସଫ୍ଟ ଅଛି ଆଉ ଚୁମକି ଗୁଡ଼ାକ ବି ସଫ୍ଟ ଅଛି। ତ ଏମିତି କିଛି ନାହିଁ ଯେ ତମ ଗାଲରେ ବାଜିଲେ ରାମ୍ପି ହେଇଯିବ, ସେମିତି କିଛି ନାହିଁ। ବହୁତ ସଫ୍ଟ ଅଛି ଆଉ ଭେଲଭେଟ୍ କପଡ଼ା ବହୁତ ହି ବଢ଼ିଆ ଅଛି, ସଫ୍ଟ। ମାନେ ଖରାଦିନେ ଆପଣ ଭାବିଥିବେ ଯେ ଭେଲଭେଟ୍ଟା ଖରାଦିନେ କ'ଣ ପିନ୍ଧିବା, ଏଟା ଦେହକୁ ଗରମ ହେବ, ଇଏ ହୁଏ, ତ ଏତେ ବି ଗରମ ହେବନି, ବଢ଼ିଆ ରହିବ। ତ ଏଇଟା ତା ବ୍ଲାଉଜ୍ ପିସ୍ଟା। ତ ଏଇଟା ମୁଁ ଯେତେବେଳେ ଶାଢ଼ୀ ବନେଇ ସାରିଲା ପରେ ପିନ୍ଧିଲେ ଆପଣମାନେ ଦେଖିବେ। ତ ଏତେ ବଡ଼ ବ୍ଲାଉଜ୍ ପିସ୍ ଦେଇଛି ଆ ସହିତ। ମୋତେ ତ ବହୁତ ବଢ଼ିଆ ଲାଗିଲା, ମାନେ ବହୁତ ହି ବଢ଼ିଆ। ଆଉ ଆର ପ୍ରାଇସ୍ ହେଉଛି 983, 983 ହେଉଛି ଆର ପ୍ରାଇସ୍। ଆଉ ଆର ହେଉଛି ଶାଢ଼ୀ ହେଉଛି ଏଟା। ମୁଁ ଏଇ ଶାଢ଼ୀଟାକୁ ଏଇଟାକୁ ମିଶେଇକି ମୁଁ 5 ଥର ଖୋଲି ସାରିଲିଣି। ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଲି, ପିଙ୍କିକି ଦେଖେଇଲି, ମୋ ଭଉଣୀକୁ ଦେଖେଇଲି, ସମସ୍ତଙ୍କୁ ଅଲରେଡ଼ି ମୁଁ ଦେଖେଇ ସାରିଲିଣି। ତ ଏ ଶାଢ଼ୀଟା ମୁଁ ଆପଣଙ୍କୁ ପକେଇକି ଦେଖାଉଛି, କେତେ ବଢ଼ିଆ ଆସିଛି। ମାନେ ପକେଇଦେଲା ପରେ ଏତେ ସୁନ୍ଦର ଲାଗୁଛି, ଯଦି ଆପଣ ଗୋଟେ ବାହାଘର ଫାହାଘରରେ ପିନ୍ଧିକି ଯିବେ ନା, ଲୋକ ଖାଲି ଅନେଇବେ। ତ ଏଇଟାର ଏମିତି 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 କାମ ହେଇଛି ଏଇଠି, ଏମିତି ଏମିତି କାମ। ଆଉ ଏଇଟା ହେଉଛି ଶାଢ଼ୀ। ତ ଠିଆ ହେଲେ ମୋ ମୁଣ୍ଡ କଟି ଯାଇପାରେ, ମାନେ ଉପରକୁ ଯଦି କ୍ୟାମେରା ଠିକ୍ସେ ନଥିବ। ତ ଏଇଟା ହେଉଛି ଶାଢ଼ୀ। ତ କେମିତି ଆସୁଛି ଲୁକ୍ଟା ନିହାତି କହିବେ। ଏଇଟା ହେଉଛି ଶାଢ଼ୀ, ବଢ଼ିଆ ଲାଗୁଛି। ଏଇଟା ସାବିତ୍ରୀରେ ପିନ୍ଧା ହେବ। ଏଇଟା ହେଉଛି ସାବିତ୍ରୀ ଶାଢ଼ୀ ମୋର। ଆଉ ହଁ, ଏହାର ମାନେ ଭେଲଭେଟ୍ ଯେଉଁ ମେଟେରିଆଲଟା ପୁରା ମାନେ ସଫ୍ଟ ଆଉ ସ୍ମୁଥ୍ ଆଉ ମାନେ ବଢ଼ିଆ ମେଟେରିଆଲ ଅଛି। ମାନେ ଏମିତି ନାହିଁ ଯେ କମ୍ ଦାମିକିଆ ଭେଲଭେଟ୍ ଯେଉଁ ଥାଏ କେଞ୍ଚି ହେଇଯାଏ ଦେହରେ, ତ ଏଇଟା କିଛି ବି ଆପଣଙ୍କୁ କେଞ୍ଚି ହେଲା ଭଳିଆ ଲାଗିବନି, ଦେହରେ କିଛି ବି ଖରାପ କରିବନି, ବହୁତ ବଢ଼ିଆ। ତ ଏଇଟା ହେଇଗଲା, ଏଇଟା ହେଉଛି ଗୋଟେ ଶାଢ଼ୀ। ଆକୁ ପୁଣି ମୋତେ ଚଉତିକି ରଖିବାକୁ ପଡ଼ିବ। ତ ଶାଢ଼ୀର ଲେନ୍ଥ ବି ବହୁତ ବଢ଼ିଆ ଅଛି। ଆଉ ଯଦି କିଏ ଚାହିଁବ ଦେଖିକି କିଣିବା ପାଇଁ, ନିହାତି କିଣିପାରିବ ମେସୋରୁ। ଏଇ ଶାଢ଼ୀର ଫଟୋ ଯଦି କିଏ ଚାହୁଁଛନ୍ତି କିଣିବାକୁ, ତ ମୋତେ କହିଲେ ମୁଁ ଏହାର ଯେଉଁ ଫଟୋ ତ ଆଜିକାଲି ଆପଣ ଦେଖେଇଦେଲେ, ସେ ଫଟୋ ମାରିଦେଲେ ମେସୋରେ ସେ ଆସିଯିବ। ସ୍କ୍ରିନସଟ୍ ନେଇକି ବି ଆପଣ ଚାହିଁଲେ ଫଟୋ ମାରିଦେଲେ ବି ଆସିଯିବ। ତ ଏଇଟା ହେଇଗଲା ଏତିକି ଶାଢ଼ୀ। ଆଉ ଗୋଟେ ମଗେଇଛି, ଯେଉଁଟାକି ଏପର୍ଯ୍ୟନ୍ତ ସରପ୍ରାଇଜ୍, ମାନେ ଏପର୍ଯ୍ୟନ୍ତ ଯାହା ପାଇଁ ଆସିଛି ସିଏ ବି ଦେଖିନି। ତାକୁ ଭାବୁଛି ଆଜି ହିଁ ନେଇକି ଦେଖେଇଦେବି, କାରଣ ତାର ଯଦି ପସନ୍ଦ ନ ଆସିବ ପୁଣି ରିଟର୍ନ କରିବାକୁ ପଡ଼ିବ ମୋତେ ଏଇଟା। ତ ମୋତେ ଲାଗୁଛି ଏଇଟା ତାର ପସନ୍ଦ ହେବ। ତ ଡ୍ରେସ୍ଟାକୁ ବେଶୀ ଖୋଲିବାକୁ ତ ଚାହୁଁନି, ବଟ୍ ଖୋଲିକି ଦେଖିବାକୁ ପଡ଼ିବ। ତ ଏଇଟା ହେଉଛି ଗୋଟେ ସାରାରା ଡ୍ରେସ୍। ଏଇଟା ମୁଁ ଅର୍ଡ଼ର କରିଛି କାହା ପାଇଁ, କାହା ପାଇଁ, କାହା ପାଇଁ କହିବିନି ଏଇଟା କାହା ପାଇଁ ଅର୍ଡ଼ର କରାହେଇଛି। ଏଇଟା ଗିଫ୍ଟ ଦେବା ପାଇଁ ଅର୍ଡ଼ର କରାହେଇଛି। ତ କହିଦେଉଛି, ଏଇଟା ହେଉଛି ଗେଲି ପାଇଁ ଅର୍ଡ଼ର କରିଛି। ଗେଲିର ଆନିଭର୍ସରୀ 12ରେ ଅଛି, ତ ଏଇଟା ତା ପାଇଁ। ଏଇଟା ମୋର ମୋତେ ବଢ଼ିଆ ଲାଗୁଥିଲା, ତାର ଏମିତି ବି କିଛି ନାହିଁ ଏଇ ଟାଇପ୍ର ସାରାରା ଡ୍ରେସ୍। ତ ଏଇଟା ତା ପାଇଁ ଅର୍ଡ଼ର କରିଛି। ଏଇଟା ମିନ୍ତ୍ରାରୁ ଅର୍ଡ଼ର କରିଛି। ଆଉ ପ୍ରାଇସ୍ଟା ମୁଁ କହିବିନି, କାରଣ ଯେହେତୁ ଏଇଟା ଗିଫ୍ଟ କରିବି ତାକୁ, ସେ ବି ଭିଡ଼ିଓ ଦେଖିଦେବ ନା। ତ ଏଇଟା ଏମିତି ସାରାରା ପ୍ୟାଣ୍ଟ, ଏଇ ଟାଇପ୍ର ଏମିତି ଅଛି। ଏଇଟା ମୋତେ ଭଲସେ ଚଉତି ରଖିବାକୁ, ମୁଁ ତ ଚଉତିବାରେ ଯେଉଁ ମାଷ୍ଟର। ତ ଏଇଟା ଆର ମିନ୍ତ୍ରାରେ ଅଫର୍ ଚାଲିଥିଲା, ଏଇଟା ମୁଁ ଅର୍ଡ଼ର କରିଛି, 1000 ଭିତରେ ଆସିଛି। ଆଉ ତା ଓଢ଼ଣୀଟା ହେଉଛି ନେଟ୍ର। ତ ଏଇଟା ଥିଲା ତାର ଡ୍ରେସ୍। ତ ଏତିକି ମୋର ଥିଲା ଆଜିର ମାନେ ସପିଂ ହଲ୍ ଯେଉଁ କହୁଛନ୍ତି, ତ ମୁଁ ଏତେ ଭଲସେ ପ୍ରୋନାଉନ୍ସ କରିପାରିନି। ତ ଏଇଟା ଥିଲା ମୋର ସପିଂ ହଲ୍। ଆଉ ଗୋଟେ ମୋର ଦୁଇଟା କୁର୍ତ୍ତୀ, ଏଇ ଯେଉଁ ଚିକନକାରୀର ମୁଁ ଗୋଟେ ଅର୍ଡ଼ର କରିଥିଲି ସର୍ଟ ବାଲା, ସେଟା ମୋର ଆସିନି। ଆଉ ଗୋଟେ ଅର୍ଡ଼ର କରିଛି ଏଇ ଟାଇପ୍ର କଲର୍ର ଗୋଟେ ସାବିତ୍ରୀ ପାଇଁ ଆଉ ଗୋଟେ ଶାଢ଼ୀ, ସେଟା ବି ଏପର୍ଯ୍ୟନ୍ତ ଆସିନି। ସେ ଦୁଇଟା ଆସିଲେ ମୁଁ ଆଉଥରେ ରିଭ୍ୟୁ ବନେଇବି। ତ ଆଜିର ଏଇ ସବୁ ଜିନିଷଟା କେମିତି ଲାଗିଲା ଆପଣ ନିହାତି କହିବେ। ଆଉ ଏଇଟା ମୋର ଫାଷ୍ଟ ସପିଂ ହଲ୍। ତ ରହିଲି, ନମସ୍କାର। ମୋତେ କମେଣ୍ଟ କରି କହିବେ କାହାକୁ କେଉଁ ଡ୍ରେସଟା କାହାର ଭଲ ଲାଗିଲା, ସବୁଠୁ ବେଶୀ କୋଉଟା ଭଲ ଲାଗିଲା ମୋତେ ନିହାତି କହିବେ। ରହିଲି, ବାଏ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ କମେଣ୍ଟ କରିବ, ଲାଇକ୍ କରିବ, ଆଉ ମୋତେ ନିହାତି କମେଣ୍ଟ କରି କହିବ ଯେ କେଉଁଟା ସବୁଠୁ ଭଲ ଲାଗିଲା, ମାନେ କେଉଁ ଡ୍ରେସଟା ଏଇଠୁ ଆପଣଙ୍କୁ ଭଲ ଲାଗିଛି। ବାଏ।